ତ ନିଜର ମୋବାଇଲ ୟା କମ୍ପ୍ୟୁଟରର ବ୍ରାଉଜରକେ ଆସିକରି ସେନେ ଟାଇପ୍ କରିବେ grs.pdsodisha.gov.in। ଟାଇପ୍ କରିକରି ସେ ଜାଗାରେ ଆପଣ ସର୍ଚ୍ଚ କରୁନ୍। ସର୍ଚ୍ଚ କଲା ପରେ ଆମର ସାମନେ ଏନ୍ତା ଦିଶବା, ଯେନ୍ଟା କିନେ ଟୋଟାଲ୍ ଶୋଟା ଦେଖେଇଦେବା, ସବୁ ଜିନିଷ୍କେ ଦେଖେଇଦେବା, total rejected, total resolve, total receive, total pending, ଏସବୁ ଇନେ ଆମେ ଏନେ ସବୁ ଦେଖେଇଦେବା। ତ ଆମେ ଏନେ ଯେହେତୁ ଆଜି ଗୋଟେ ନୂଆ ରେସନ୍ କାର୍ଡ଼ଟା ବନାମା, ସେଥିର୍ଲାଗି ଏନେ ଆପଣମାନେ ଚାହିଁଲେ ନୂଆଟା ବନେଇ ପାରବେ, କୌଣସି ପ୍ରକାର କମ୍ପ୍ଲେନ୍ ବି ନାଇଁ କରିପାରବେ। ଯଦି କାଣା ଅସୁବିଧା ସୁବିଧା ଅଛି, କୌଣସି କାର୍ଡ଼ଟା ରିଜେକ୍ଟ ହେଇଯାଇଛି, କାଣା ବନ୍ଦ ହେଇଯାଇଛି ବୋଲେ, ଦେଖୁନ୍, ଟୋଟାଲ୍ ରିସିଭ୍ କେତେ ହେଇଛେ, ଟୋଟାଲ୍ କେତେ ରିସଲ୍ଭ ହେଇଛେ ଆର୍ କେତେ ରିଜେକ୍ଟ ହେଇଛେ ଆଉ କେତେଟା ପେଣ୍ଡିଂ ଅଛି, ଏଇଟା ବି ସବୁ ଏନେ ଦେଖଉଛେ। ଚାଲ, ଆମେ ଯେହେତୁ ଏନେ ଗୋଟେ ନୂଆଟା ବନାମା, ସେଥିର୍ଲାଗି ଆମେ ଏଇଟା ରେଜିଷ୍ଟର ଗ୍ରିଭେନ୍ସ ଆଣ୍ଡ କମ୍ପ୍ଲେନ୍ ଜାଗାରେ କ୍ଲିକ୍ କର୍ମା। କ୍ଲିକ୍ ଅଛି ସେନେ। ତାପରେ ଏନ୍ତା ଦିଶବା, "Do you have a ration card?" Yes, ଯଦି କମ୍ପ୍ଲେନ୍ କରବାର ଅଛି ବୋଲେ ୟେସ୍ ଉପରେ କ୍ଲିକ୍ କରିବେ, ଆଉ ଯଦି ନୂଆଟା ବନାବାର ଅଛି ବୋଲେ ନୋ ଉପରେ କ୍ଲିକ୍ କରିବେ। ଚାଲ, ଆମେ ନୂଆଟା ବନାମା ଯେହେତୁ ଏନେ ନୂଆଟା, ଏନେ ଆମେ ନୋ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆମର ପୁରା ରାସନ କାର୍ଡ଼ର ଯେନ୍ ଫର୍ମଟା ପୁରା ଖୋଲିକରି ଆସିଯିବା, ସବୁ ଡିଟେଲ୍ ଆସିଯିବା। ତାପରେ ଗୋଟେ ଆଧାର କାର୍ଡ଼ର ଅପସନ୍ ଅଛି, ଆଧାର କାର୍ଡ଼ ଦିଅ ବୋଲୁଛେ, ଆଧାର କାର୍ଡ଼ ଏନେ ଦେବାକେ ପଡ଼ବା। ତ ଆଧାର କାର୍ଡ଼ ଦେବାର ଆଗରୁ ମୁଇଁ ଆପଣଙ୍କୁ ଗୋଟେ କଥା କହିଦେଉଛେଁ ଯେ ଦେଖୁନ୍, ଏନେ ଗୋଟେ ମାଣ୍ଡାଟୋରି ବୋଲି ଗୋଟେ ଅଛି, ଏନ ଜିନିଷଟେ ଅଛି, ଯେନ୍ଟାକି ବାଧ୍ୟତାମୂଳକ ଭାବରେ ଯେନ୍ ଜାଗାରେ ଷ୍ଟାର ମାର୍କ ଅଛି, ସେଟାକୁ ଆମେ ଦେବାକେ ପଡ଼ବା। ତ ଚାଲୁନ୍, ଆମେ ଆଧାର ନମ୍ବର ଗୋଟେ ଏନେ ଫିଲ୍ କରିଦେମା। କେନ୍ତା କରି ଆପଣ ଆପ୍ଲାଏ କରିବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଗୋଟେ ଆଧାର ନମ୍ବର ଏନେ ବତେଇଦେମା, ଟାଇପ୍ କରିଦେମା। ଯେ ଗୋଟେ ଆଧାର ନମ୍ବରକେ ମୁଇଁ ଟାଇପ୍ କରିଦେଉଛେଁ। ଆମ ଚ୍ୟାନେଲ୍କେ ଯଦି ପହଲା କରି ଆସିଛନ୍ ବୋଇଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆଉ ଯେନ୍ ଆଜ୍ଞାମାନେ, ଭାଇମାନେ ସବସ୍କ୍ରାଇବ୍ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଗୋଟେ ଆଧାର ନମ୍ବରଟା ଫିଲ୍ କରି ସାରିଲିନ। ତ ଫିଲ୍ କରି ସାରିଲା ପରେ ଗୋଟେ ଲେଟର୍ ନମ୍ବର ବୋଲି ଅଛି ଏଇଟା। ତ ଲେଟର୍ ନମ୍ବର ଆମେ କିଛି କରବାର ନାଇଁନ, ସେଟାକେ ପୁରା ବ୍ଲାଙ୍କ ଛାଡ଼ିଦେମା, ଏନେ କିଛି କରବାର ନାଇଁନ। ତାପରେ ଏନେ କମ୍ପଲସରି କ୍ୟାଟେଗୋରୀ ବୋଲଛେ, ତ ସେନେ ଟାଇପ୍ କିଛି ନାଇଁ ହେବା। ତାପରେ ଆମେ ଏନେ କର୍ମା ସିଲେକ୍ଟ ସ୍କିମ୍। ସ୍କିମ୍ ବୋଲି ଗୋଟେ ଅଛି, ସ୍କିମ୍ କେନ୍ଟା କରିବେ ଏଇଟା। ତ କଷ୍ଟମର ୱେଲଫେୟାର ବୋଲି ଗୋଟେ ସେ ଜାଗାରେ ଆମେ ଏନେ କ୍ଲିକ୍ କର୍ମା ସେଟା। ତାପରେ ଗୋଟେ ଏନି ଅଦର ଉପରେ କରିଦେବେ, କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ବି ସେନେ ସବ୍ କ୍ୟାଟେଗୋରୀ ଅଛି, ସବ୍ କ୍ୟାଟେଗୋରୀ ବି ଏନି ଅଦର ଏନେ କ୍ଲିକ୍ କରିଦେବେ। ନା ଯେ ଆପ୍ଲିକେସନ୍ ଦେଇଥିବା ତାର ନାଁ କେନେ ଦେବେ। ଚାଲ, ଗୋଟେ ନାଁ ଟାଇପ୍ କରିଦେମା। ଗୋଟେ ନାଁ ଟାଇପ୍ କଲା ପରେ ଇଆଡ଼େ ସେଟ୍କେ ଦେଖିବେ ମୋବାଇଲ୍ ନମ୍ବର, ତାର ଏନେ ମୋବାଇଲ୍ ନମ୍ବରକେ ବି ଆମେ ଏନେ ଦେଇଦେବେ, ଟାଇପ୍ କରିଦେବେ, ଯାହା ବି ହେଇଥିବ ସେଟା ନିଜର ଯେନ୍ ଆପ୍ଲିକେସନ୍ର ନମ୍ବର, ତାର ପରିବାର ସଦସ୍ୟ ଯାହା ଦେଲେ ବି ଚଲବା, ହେନ୍ତା କିଛି ନାଇଁ। ସେ ଯିଏ ଧରିଥାନ୍ ବୋଲେ ପ୍ରାୟ ଲୋକ ତ ନାଇଁ ଧରନ୍ ଆମର ଗାଁ ଗହଳି ମାନକେ। ତ ହେନେ ଗୋଟେ ମୋବାଇଲ୍ ନମ୍ବର ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ଏନେ ଇମେଲ୍ ବୋଲଛି, ଇମେଲ୍ ବି ଏନେ ଷ୍ଟାର ମାର୍କ ନାଇନ, ବାଧ୍ୟତାମୂଳକ ନାଇଁ, ସେ ଚାହିଁଲେ ଦେଇପାରବେ, ଚାହିଁଲେ ନାଇଁ ଦେବେ। ଆପଣ ଦେଖାବାର ଲାଗି ମୁଇଁ ଗୋଟେ ଇମେଲ୍ଟେ ଟାଇପ୍ କରିଦେଉଛେଁ। ତାପରେ ଏନେ ମେଲ୍ ଫିମେଲ୍, ଯେହେତୁ ଆମେ ଗୋଟେ ମହିଳା ଲୋକମାନେ ପ୍ରାୟ ଏଇଟା ଆପ୍ଲାଏ କରିବେ, ଆପଣମାନେ ତ ଜାଣିଛନ୍, ସବୁ ମହିଳାମାନଙ୍କର ହିସାବେ ହଉଛେ ରାସନ କାର୍ଡ଼। ତ ଏନେ ମେଲ୍ ଫିମେଲ୍ ଜାଗାରେ କ୍ଲିକ୍ କରିଦେବେ। ତ ଫିମେଲ୍ ଜାଗାରେ କ୍ଲିକ୍ କଲା ପରେ ନିଜ ଡିଷ୍ଟ୍ରିକ୍ଟ ଏନେ ବାଛି ନେବେ। ବାଛି ନେଲା ପରେ ନିଜର ବ୍ଲକ୍ ଉପରେ କ୍ଲିକ୍ କରିବେ। ଟିକେ ଲେଟ୍ ନେସି, ତାପରେ ଆସ୍ବା, ଆସ୍ତେ ଆସ୍ତେ ଆସିଯିବା। ଯଦି ବାର କ୍ଲିକ୍ କଲା ପରେ ଦେଖୁନ୍, ଏବେ ଆସିଗଲା। ତାପରେ ନିଜର ବ୍ଲକ୍କେ ବି ଏନେ ସିଲେକ୍ଟ କରିଦେବେ। ତାପରେ ଏନେ ନିଜର GP ବୋଲଛେ, ଗ୍ରାମ ପଞ୍ଚାୟତ, ଯେନ୍ଟାକି ଆମର ପଞ୍ଚାୟତ, ତାକେ ଏନେ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ ଭିଲେଜ୍ ବା ଲୋକାଲିଟି, ଯେନ୍ଟାକି ଆମର ଗାଁ, ନିଜର ଗାଁକେ ଏନେ ବାଛି ନେବେ। ତ ଟିକେ ଲେଟ୍ ହେସି ଏଇଟା ପ୍ରୋସେସିଂ ହେବାର୍ ଲାଗି।
ଟାଇପ୍ କଲା ପରେ ବି ଆସି, ତାମାନେ କ୍ଲିକ୍ କଲା ପରେ ଆସି। ତ ନିଜର ତାପରେ ଏନେ ତାପରେ ପିନ୍ ନମ୍ବରକେ ବି ଦେଇଦେବେ, ମୁଁ ଆଗରୁ ଦେଇଦେଇଛେ ଏନେ। ତାପରେ ଆଡ୍ରେସ୍, ସେ ଆଡ୍ରେସ୍ ଜାଗାରେ ପୁରା ନିଜର ଡିଟେଲ୍ସ ଦେଇଦେବେ, ଯେନ୍ତା ପଞ୍ଚାୟତ, ବ୍ଲକ୍, ଯେନ୍ ପୋଲିସ୍ ଷ୍ଟେସନ୍, ପିନ୍ ଫିନ୍ ସବୁ ଏନେ ଦେଇଦେବେ। ତ ଠିକ୍ ଭାବେ ପୁରା ଯେତେବେଲେ ଦେଇଦେବେ, ପଞ୍ଚାୟତକେ ଏନେ ଟାଇପ୍ କରିଦେବେ ଠିକ୍ ଭାବେ। ତ ଯେତେବେଲେ ନିଜର ଆଡ୍ରେସ୍ ଲେଖି ସାରିଲା ପରେ ଆପଣ ଦେଖିବେ ଏନେ ଉପରେ ଆଡ଼େ ଚୁଜ୍ ଡକୁମେଣ୍ଟ ବୋଲଛି, ଯେନ୍ଟାକି ଅପଲୋଡ଼ ଡକୁମେଣ୍ଟ। ସେନେ ସେ ଯାହାର ଆପ୍ଲିକେସନ୍ ଦେଉଥିବ ଯେନ୍ ତାର୍ ଆଧାର କାର୍ଡ଼କେ ଏନେ ତାମାନେ PDF, ଯେନ୍ଟା PDF ହିସାବରେ ଧ୍ୟାନ ଦେବେ, PDFରେ JPG କିମ୍ବା ଅଲଗା କିଛି 2 MB ଭିତରେ ହେଇଥିବା କଥା, ଏଟା ଦେଇଦେବେ। ତ ଚାଲୁନ୍, ମୁଇଁ ଏନେ ଗୋଟେ ଫଟୋକେ ଆପଣ କେନ୍ତା ଅପଲୋଡ଼ କରିବେ ତାର ପ୍ରୋସେସଟା ବତେଇ ଦେଉଛେଁ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ମୋବାଇଲ୍ କରୁଛନ୍ ବୋଲେ ନିଜର ଯେନ୍ ଫୋଲ୍ଡର ଥିବ ସେନ୍କେ ପଲେଇ ଯିବେ। ଲ୍ୟାପଟପ୍ରେ କରୁଛେଁ, ଭିତରେ ଲ୍ୟାପଟପ୍ରେ ଏଇଟା ମୋର ଯେନ୍ ଫୋଲ୍ଡର ଅଛି ତାକେ ମୁଇଁ ବାଛି ନେମି। ତ ବାଛିଲା ପରେ ତାପରେ ତଲେ ଦେଖିବେ ଏଣ୍ଟର your complain ବା ଡେସ୍କ୍ରିପସନ୍ ଡିଟେଲ୍। ତ ଏଇନେ ନିଜେ ଯାହାର ଅସୁବିଧା କାଣା, ଆମେ ପରିବାର ଏତେ ଅଛୁ ଆଜ୍ଞା, ଆମ ଗରିବ ଲୋକ, BPL ପରିବାରର ବା ଯାହା କିଛି ଆପଣଙ୍କର ଏଇଟା ଏଇନେ ଆପଣ ଲେଖିପାରିବେ। ଏନେ ଲେଖିଦେବେ ଆରୁ ଆପଣ ଏନେ ନିଜର ଡିଟେଲ୍ସ ତାମାନେ ଦେଇଦେବେ ଏନେ ଯେ ମୁଁ ଗାଁର ଏତେ ଦୁଇ ତିନିଟା ସଦସ୍ୟ ଅଛୁ, ଆମେ ଗରିବ ପରିବାର, ଆମକୁ ଗୋଟେ ରାସନ କାର୍ଡ଼ର ସୁବିଧା କରାଯାଉ। ଏନ୍ତା ଯାହା ଯେନ୍ଟା ଭଲ୍ ସୁବିଧା ଆପଣଙ୍କ ସେଇ ହିସାବେ ଆପଣ ଏନେ ଲେଖିଦେବେ। ତାହେଲେ ମୁଇଁ କିଛି ଲେଖବାର୍ ଚେଷ୍ଟା କରୁଛେଁ, ଲେଖୁଛେଁ।
ତ ଆପଣ ସବୁ କିଛି ଯାହା ଲେଖବାର କଥା ଲେଖି ସାରିଲା ପରେ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିବେ। ସେଭ୍ କଲା ପରେ "Are you want to submit?" ତ ୟେସ୍ ଆର୍ କ୍ୟାନସେଲ୍ ଦୁଇଟା ଅଛି। ଯେହେତୁ ଆପଣ ଥରେ ଭଲସେ ଭାବରେ ଦେଖିଦେବେ ଆରୁ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ, ଆପଣ କିଛି ଲୋଡ଼୍ ହେଇକି ଆଗକେ ପଲାବା, ପରବର୍ତ୍ତୀ ପେଜ୍ ଦେଖାବା। ଆପଣ ଗୋଟେ ଟୋକନ୍ ନମ୍ବର ଆଇବା, ଟୋକନ୍ ନମ୍ବର ଆଇବା। ଦେଖୁନ୍, ଏନ୍ତା ଆସୁଛେ ଟୋକନ୍ ନମ୍ବର ଯେନ୍ଟା "Complaint registration successful with this token number." ତ ଆପଣ ଏ ଟୋକନ୍ ନମ୍ବର ଲେଖିବେ। Thank you, ଧନ୍ୟବାଦ। ଭିଡ଼ିଓ ଦେଖା ବହୁତ ବହୁତ ଧନ୍ୟବାଦ। Like, share, subscribe.